ମାଧବ ହେ, ମତେ ପାରି କର।
ଏ ମନ୍ଥରାଇ।
ଏ କୋଉ ଯୋଗଣୀ ଖିଆ କିରେ? ବାଡ଼ି ପଡ଼ା, ଏ ଅଧା ବସିଆ ଯୋଗଣୀ ଖିଆ, ଏ ଗଜା ବସିଆ ଯୋଗଣୀ ଖିଆ ବାଡ଼ି ପଡ଼ା କହିଲା ନା ମଥୁରାଇ। ହଁ।
ହେଲା ମାଉସୀ।
ଏ ଯୋଗଣୀ ଖିଆ, ଏ ଆରେ ମୁଁ ତୋର କୋଉ ବାପାର ଶାଳୀ କିରେ? ହଁ।
ଆଲା, ମୁଁ ଭାବିଲି ତୁ ଆଇଲା ଆଡ଼େ।
ହଁ।
ମୁଁ କହିଲି ଆମ ବାପାଙ୍କ ଶାଳୀ ଆଡ଼େ କୁଆଡ଼େ କଣ ଆଇଲେ।
ଆରେ ବାପାଙ୍କର ଶାଳୀ ହେଲେ ବି ମାଉସୀ ହେବି ରେ ଯୋଗଣୀ ଖିଆ, ଅଧା ବସିଆ ବାଡ଼ି ପଡ଼ା।
ମାଉସୀ କହିଲେ କାହିଁ ଗରମ ହଉଛୁ?
ହାଁ? ତୋତେ ମୁଁ ମାଉସୀ ଭଳିଆ ଦେଖାଯାଉଛି? ହଁ।
ମୁଁ ଭାବୁଛି ସେମିତି।
ତୁ ଭାବୁଛୁ ସେମିତି ନାଇଁ?
ଆଚ୍ଛା ଆଇ।
କଣ କିରେ ନାତି?
ଏ ଅସମୟରେ ତମେ କୁଆଡ଼େ ଆଇଲ?
ଆରେ ନାଇଁ ରେ ନାତି, ଅସମୟରେ ଆସିନାହିଁ।
ଆଉ?
ସମୟରେ କିନି ଆଇଛି, ସମୟରେ।
ମାନେ?
ମାନେ କଣ କି, ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି ରାଜା।
ହଁ।
କେତେ ଭୋଜି ଭାତ କେତେ କଣ ସବୁ ହେଇଥିବ।
ହଁ।
ଭୋଜି ଖାଇବି, ମାତା ସୀତାଙ୍କ ସହିତ ଦିପଦ କଥା ହେଇକିରି ଏ ରାଜବାଟି ଟିକେ ବୁଲିକିରି ଚାଲିଯିବି ଆଉ।
ଛି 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 ଛି।
କଣ ଗନ୍ଧେଇଲା କିରେ ନାତି? ତୁ କଣ ଛି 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 ହେଲୁ?
ଆଲା, କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି। ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି।
ହଁ।
ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନବୁ କହିଲୁ?
ଆହା, ମୋ ଭାଗ୍ୟରେ ତାହେଲେ ନାହିଁ ଆଉ।
ଅଛି ନା?
ଏ କହିଲୁ କଣ ଅଛି କହିବୁଟି ଟିକେ, ଆଗ କହିବୁଟି କଣ ଅଛି?
କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଲେ, ଅନେକ ଜନତା ସେଠାରେ ରୁଣ୍ଡୀଭୂତ ରହିଥିଲେ।
ହଁ। ହଁ, ବହୁତ ଲୋକ।
ଭୋଜି ଭାତ ବି ଅନେକ ପ୍ରକାର ହେଇଥିଲା।
ଆରେ ନାତି, କେତେ ପ୍ରକାର ହେଇଥିଲା କିରେ?
ଆଁ? ମାତ୍ର 100 ପ୍ରକାର ଆଇଟମ।
ଓହୋ, କଣ କଲା ରେ ମଣିଷ। ହଉ, କହିଯା, ଆଗକୁ ଆଉ କଣ ଅଛି ଟିକେ ହଁ।
ବୁଝିଲୁ? ଏତେ ଲୋକ ଯେତେବେଳେ ଖାଇକି ଯାଇଛନ୍ତି, ସେ ଖଲିପତ୍ର ଗୁଡାକ ସେଠି ପଡିଛି।
ହଁ।
ଖଲିପତ୍ର ଗୋଟେଇବୁ ଆଉ ହଣ୍ଡା ହାଣ୍ଡି ସଫା କରିକି ଯିବୁ।
ଏ ଅଧା ବସିଆ, ଏ ଯୋଗଣୀ ଖିଆ ବାଡ଼ି ପଡ଼ା, ଏ ଭେଟା ବସିଆ ବାଡ଼ି ପଡ଼ା, ତୋତେ ଗୋଡ଼ ଆଡୁ ଚୋବେଇବି ରେ ବାଡ଼ି ପଡ଼ା। କହିଲା ଖଲି ଗୋଟେଇକି ଯିବୁ। ଆରେ, ତୁ ମତେ ଖଲି ଗୋଟେଇଲା ଲୋକ ଭଳିଆ ଦେଖାଯାଉଛି ମୁଁ ତୋତେ?
ନାଇଁ।
ହାଁ? ଆରେ ଖଲି ଗୋଟେଇଲା ଲୋକ ଭଳିଆ ଦେଖାଯାଉଛି ତୋତେ?
ଆଉ କଣ ରାଜରାଣୀ ହବୁ?
ଆରେ ସେଇଆ ବୋଲି ଭାବେ, ସେଇଆ ଭାବେ।
ହଁ।
ହଁ, ଆରେ ନାତି, ମୁଁ ଯାଉଛି, ଟିକେ ଆଗ ଦେଖିବି ସୀତା ମାତା କେଉଁଠିକି ଗଲେ।
ହଁ?
ମୁଁ ସୀତା ମାତାଙ୍କ ସହିତ ଦିପଦ କଥା ହେଇକିରି ଆଉ ନହେଲେ ଚାଲିଯିବି ଆଉ।
ହଁ, ଯାଉନୁ, କିଏ ମନା କରୁଛି?
ହଁ। ମୁଁ ଯାଉଛି ରେ ନାତି, ଯାଉଛି। ଲୁମା ବୈଦେହୀ, ମା ଜାନକୀ।
କେଉଁଆଡ଼େ ଗଲେ କେଜାଣି? ଖୋଜି ଖୋଜିକା ଇଏ ଗୋଡ଼ ଦିଟା ଥକି ଗଲାଣି, ଆଉ କେଉଁଆଡ଼େ ଯାଇ ଖୋଜିବି? ଆଉ ମା କ'ଣ ସେ ଅନ୍ଦର ମହଲ ଭିତରେ ଅଛନ୍ତି? ନାଇଁ ନାଇଁ, ମୁଁ ଯାଇକି ଟିକେ ଆଗ ଦେଖେ, କାଳେ ସେ ଅନ୍ଦର ମହଲ ଭିତରେ ବସିଥିବେ। ମୁଁ ଯାଉଛି। ହେଲେ ମୋ ମାଇ ଏଇଠି ବସିଛି, ମୋ ଆଖି ପୋଡ଼ି ନିଆଁ ନାଗି ଯାଉ ଲୋ ମା।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି ମନ୍ଥରା? ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯା।
ଏ ମା ସୀତା, ତାହେଲେ ମୁଁ କହୁଛି, ଟିକେ ମନ ଧ୍ୟାନ ଦେଇକି ଟିକେ ଶୁଣ, ତାହେଲେ କହୁଛି। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଯେତେବେଳେ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ 20ଟି ହାତ, ଏ ମା ସୀତା, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଏ ମା ସୀତା, ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ।
ମନେ ପକା ନାମ
ତୁ ଯଦି କହୁଛୁ ରାବଣର ଚିତ୍ର ବିଲକୁଲ ତାକୁ ଦେଖିନୁ, ଜମାରୁ ତା ପ୍ରକୃତ ରୂପଟାକୁ ଦେଖିନୁ। ସମୁଦ୍ରରେ ତତେ ଯେତେବେଳେ ଚୋରେଇକି ନଉଥିଲା, ସମୁଦ୍ରରେ ନେଲା ବେଳେ ଯୋଉ ଛାଇଟା ପଡ଼ିଥିଲା, ତୁ କହୁଛୁ ସେଇ ଛାଇଟାକୁ ଦେଖିଛୁ। ଏ ମା ସୀତା, ମୁଁ କ'ଣ କହୁଥିଲି କି, ତୁ ଯୋଉ ଛାଇଟାକୁ ଦେଖିଛୁ ସେ ଛାଇଟାକୁ ଟିକେ ଚିତ୍ରପଟ ଦ୍ୱାରା ଅଙ୍କନ କରିଦେଲେ ମୁଁ ଟିକେ ବସିକି ଟିକେ ଦେଖ।
ଆଇ ଯା ପଚାରିଲ ଶୁଣ।
କଣ କହୁଛୁ କିଲୋ ମା? ଏ ମା, କାହିଁକି କାହିଁକି କାହିଁକି? କଣ କହୁଛୁ କିଲୋ ମା? ଏ ମା ସୀତା, ତୁ ଯୋଉ କହୁଛୁ ସେ ଛାଇଟାକୁ ଦେଖିଛୁ ବୋଲି, ସେ ଛାଇଟାକୁ ଟିକେ ଖଡ଼ି ଦ୍ୱାରା ଅଙ୍କନ କରିଦେଲେ ମୁଁ ଟିକେ ବସିକି ଦେଖିବି। ଏ ମା, ମୁଁ ସାତ ସାତଟା ଗଣ୍ଠି ପକେଇକି ଖଡ଼ି ଖଣ୍ଡିଏ ଆଣିଛି, ସେଇ ଖଡ଼ିରେ ଏ ଛାଇଟାକୁ ଟିକେ ଅଙ୍କନ କରିଦେଲୁ। ଆଇଲୁ ଆଇଲୁ, ମୋ ମା ତ କେଡ଼େ ଭଲ। ଆଇଲୁ ଆଇଲୁ, ଏଠିକି ଏଠିକି।
ମନ୍ଥରା ଲୋ, ମନ୍ଥରା ଲୋ।
ସେ କେଡ଼ ବଡ଼ ଗଣ୍ଡି କରିଛି କିଲୋ ମା, ତୁ ଆଜି ପର୍ଯ୍ୟନ୍ତ ତା ପାଖରେ ଥିଲୁ କେମିତି କହ? ଆଲୋ ମା, ଏଡେ ଏଡେ ଆଖି ଚାହିଁଛି ତୋ